ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଏହି ଚ୍ୟାନେଲରେ ଓଡ଼ିଆ ଅନୁଚିନ୍ତା, କିଛି ଚିରନ୍ତନ ସତ୍ୟ କଥା, ମଣିଷ ପାଇଁ କିଛି ଅମୂଲ୍ୟ କଥା, ହୃଦୟସ୍ପର୍ଶୀ ଓଡ଼ିଆ ସୁବିଚାର, ଏମିତି ଅନେକ ଅଧ୍ୟାୟ ବନାଇବା ପରେ ଆମେ ଆଉ ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ ଯାଉଛି। ତାର ନାଁ ହେଉଛି କିଛି କଥା ଆପଣଙ୍କ ସହ। ତ ଏବେ ଆସନ୍ତୁ ଜାଣିବା କି କିଛି କଥା ଆପଣଙ୍କ ସହ ଅଧ୍ୟାୟ 1ରେ କ'ଣ ଅଛି ଜାଣିବା। ନିଜ ପକ୍ଷରୁ କଥାବାର୍ତ୍ତାରେ ବନ୍ଦ କରି ଦେଖନ୍ତୁ ଆଜ୍ଞା, ଦେଖିବେ ଅନେକ ଆପଣାର ପର ହୋଇଯିବେ। ସତରେ ଏଠି କେହି କାହାର ନୁହଁ, ସ୍ୱାର୍ଥପର ଦୁନିଆ। ରାଗିବା ବଦଳରେ କାନ୍ଦିଦେବା ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦେଇଥାଏ। ହସୁଥିବା ସବୁ ଚେହେରା କେବଳ ଖୁସି ସମୟରେ ହସି ନଥାଏ। ବେଳେବେଳେ ନିଜର ଅକୁହା ଦୁଃଖ କଷ୍ଟକୁ ଲୁଚେଇବାକୁ ଯାଇ ଦୁନିଆ ଆଗେ ମିଛରେ ହସିବାକୁ ପଡ଼ିଥାଏ। 20 ଲକ୍ଷ ଟଙ୍କାର ଗାଡ଼ି କିଣି କିଛି ଲାଭ ନାହିଁ, ଯଦି ସେ ଗାଡ଼ିର ଝରକା ଗରିବ ଦୁଃଖୀଙ୍କୁ 2 ଟଙ୍କା ଦେବା ପାଇଁ ବନ୍ଦ ଥାଏ। ଆଜିକାଲିର ସମ୍ପର୍କ ଏତେ ଶସ୍ତା ହୋଇଗଲାଣି ଯେ ଆବଶ୍ୟକ ହେଲେ କଥା ହେବେ, ନହେଲେ ଦୂରେଇ ଯିବେ। କିନ୍ତୁ ଦୂରେଇ ଯିବା ପୂର୍ବରୁ ଭାବିବା ଦରକାର ଯେ ଯଦି ସମ୍ପର୍କ ରଖିବାର ନଥିଲା, ଆରମ୍ଭ କରିଥିଲ କାହିଁକି? ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା କିଛି କଥା ଆପଣଙ୍କ ସହ ଅଧ୍ୟାୟର ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel.